ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଲି ଯେ ଦେଖନ୍ତୁ, ମାନେ ବହୁତ ଲୋକଙ୍କର ବର୍ତ୍ତମାନ ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି ଯେ ସକାଳୁ ଉଠିବେ ତ ତାଙ୍କୁ ଆନଇଜି ଫିଲ୍ ହେଉଛି, ଏସିଡ଼୍ର ଲାଗି ମାନେ ଦେହ, ଗୋଡ଼, ହାତ ଜଏଣ୍ଟ ପେନ୍ ବି ହେଉଛି, ବ୍ଲଡ଼ ପ୍ରେସର୍ ବି ବଢ଼ିକି ରହୁଛି, ମାନେ କୋଲେଷ୍ଟ୍ରଲ୍ ଏତେ ବଢ଼ିକି ରହୁଛି ଯେ ସକାଳୁ ଉଠିଲା ବେଳେ ମାନ୍ଦା ମାନ୍ଦା ଲାଗୁଛି, ମାନେ କୌଣସି କାମ କରିବା ଲାଗି ନିଜକୁ ଆକ୍ଟିଭ୍ ହିଁ ଲାଗୁନି। ଏସବୁ ପାଇଁ ଗୋଟିଏ ଘରୋଇ ଉପଚାର, ମାନେ ଘରେ ହିଁ ଆପଣ ନିଜେ କରିପାରିବେ, ଯେଟାକି କଲେ ଆପଣଙ୍କୁ ନିଜକୁ ପୁରା ଏନର୍ଜେଟିକ୍ ଲାଗିବ, ସୁସ୍ଥ ବି ଲାଗିବ। ଆଗରୁ ମୁଁ କହିଥିଲି ଯେ ସକାଳୁ ଆପଣ ବାସି ରୁଟି ଆଉ ଗୁଡ଼କୁ ଖାଇବା ଆରମ୍ଭ କରନ୍ତୁ, କିନ୍ତୁ ଆର୍ଲି ମର୍ଣ୍ଣିଂରେ ଯେତେବେଳେ ଦାନ୍ତ ଘଷି ନଥିବେ, ଆର୍ଲି ମର୍ଣ୍ଣିଂରେ ଆପଣଙ୍କୁ ଗୋଟେ ଏମିତି ଡ୍ରିଙ୍କସ୍ ଦରକାର ଯେ ଡ୍ରିଙ୍କସ୍ ପିଇଲେ ଆପଣଙ୍କ ସୁଗାର ଲେଭେଲ୍ ବି କଣ୍ଟ୍ରୋଲରେ ରହିବ। ଯଦି ଆପଣଙ୍କ ଥାଇରଏଡ଼ ଅଛି, ଆଜିକାଲି ତ ଦେଖିବେ ଛୋଟ ଛୁଆଙ୍କର ବି ଥାଇରଏଡ଼ ରହୁଛି, ଥାଇରଏଡ଼ TSH କି T3 ବଢ଼ି ଯାଇଥିବ, ତାକୁ ବି ନର୍ମାଲ କରି ହେଉଥିବ, ବିପିକୁ କଣ୍ଟ୍ରୋଲ କରି ହେଉଥିବ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଯଦି ବଢ଼ି ଯାଇଥିବ ତାକୁ ବି କଣ୍ଟ୍ରୋଲ କରି ହେଉଥିବ। ଏମିତି ଗୋଟେ ଏନର୍ଜି ଡ୍ରିଙ୍କସ୍ ଆପଣ ଘରେ ପ୍ରସ୍ତୁତ କରନ୍ତୁ। କ'ଣ କରିବେ କହିବି? କିଛି କରିବାର ନାହିଁ। ଘରେ କ'ଣ କରିବେ? ପ୍ରଥମେ ଜିରା, ଧନିଆ, ଗୋଟା ଧନିଆ ଆଉ ଜୁଆଣି, ୟାକୁ ସମାନ ଭାଗରେ ନେଇକିରି ତାକୁ କ'ଣ କରନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇକି ଗୋଟେ ଡବାରେ ଭର୍ତ୍ତି କରିଦେଇକି ରଖିଦିଅନ୍ତୁ। ଆଉ ସବୁଦିନ ରାତିରେ କ'ଣ କରିବେ, ଗୋଟେ ଚାମଚ ସେହି ଜିରା, ଧନିଆ ଆଉ ଯେ ଜୁଆଣି ପାଉଡ଼ର ଗୋଟେ ଚାମଚ, ତାପରେ ମେଥି କିଛି ଗୋଟେ ଚାମଚ, ଆଉ ଯେ ଲେମନ୍ ଗ୍ରାସ୍, ଆପଣଙ୍କ ଘରେ ବି ଲେମନ୍ ଗ୍ରାସ୍ ଥିବ, ଲେମନ୍ ଗ୍ରାସ୍ଟା ଆପଣଙ୍କ ଦେହକୁ ଇମ୍ୟୁନିଟି ସିଷ୍ଟମ୍, କୋଲେଷ୍ଟ୍ରଲ୍କୁ କମେଇବା ଲାଗି, ଇମ୍ୟୁନିଟି ସିଷ୍ଟମ୍କୁ ଡେଭଲପ୍ କରିବା ଲାଗି ବହୁତ ହି ଲାଭଦାୟକ। ତ ଲେମନ୍ ଗ୍ରାସ୍ ବି 5-6 ପତ୍ର ପକାଇବେ, ଭୃସଙ୍ଗ ପତ୍ର ପକାଇବେ ଆଉ ତାକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଫୁଟେଇ ଦେଇକି ରାତି ସାରା ରଖିଦିଅନ୍ତୁ। ସକାଳୁ ଏମ୍ପ୍ଟି ଷ୍ଟମାକ୍, ଦାନ୍ତ ଘଷି ନଥିବେ, ସେ ପାଣିଟା ଆପଣ ପିଅନ୍ତୁ। ମାନେ ଗଜବ ଗଜବ ରେଜଲ୍ଟ, ମାନେ ରେଜଲ୍ଟ ଏତେ ବଢ଼ିଆ, ଆପଣ ନିଜେ 7 ଦିନ ପିଇକି ଦେଖନ୍ତୁ। ଯେଉଁମାନଙ୍କର ଓଜନ ବଢ଼ିଯାଉଛି, ମୋର ତ ଓଜନ ବିଶ୍ୱାସ କରିବେନି ମଝିରେ 100 ପ୍ଲସ୍କୁ ପଳେଇ ଯାଇଥିଲା ଆଜ୍ଞା। କିନ୍ତୁ ଏକ୍ସରସାଇଜ୍ କରିବା ସହିତ ଆମର ବଡ଼ିରେ ଯେଉଁ ଫ୍ୟାଟ୍ଟା ଅଛି ତାକୁ କେମିତି କମେଇବା। ବଡ଼ିର ଫ୍ୟାଟ୍ ଯଦି ନ କମିବ ତାହେଲେ ଆପଣ ହଜାରେ ମେଡ଼ିସିନ ଖାଆନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ କୋଲେଷ୍ଟ୍ରଲ୍ କେବେ କମ୍ ହେବନି, ବ୍ଲଡ଼ ପ୍ରେସର୍ କେବେ ନ୍ୟୁଟ୍ରାଲକୁ ଆସିବନି, ଆପଣଙ୍କ ସୁଗର ବି ଯଦି ଥିବ ସୁଗରକୁ ବି ଠିକ୍ ହେବନି। ଥାଇରଏଡ଼ ପାଇଁ ହିଁ ତ ଓଜନଟା ବେଶୀ ବଢ଼େ। ଥାଇରଏଡ଼ ବି ଏଇ ଯେଉଁ ଏନର୍ଜି ଡ୍ରିଙ୍କସଟା ସକାଳୁ ଆପଣ ନେବେ, ସେଇଥିରେ ଆପଣଙ୍କ ଥାଇରଏଡ଼ ବି କଣ୍ଟ୍ରୋଲରେ ରହିବ। ଏଇ ଏନର୍ଜି ଡ୍ରିଙ୍କସଟା ମୁଁ ଯେଟା କହିଲି, ଏଇ ଏନର୍ଜି ଡ୍ରିଙ୍କସ୍ ସହିତ ଆପଣଙ୍କୁ ଏକ୍ସରସାଇଜ୍ ବି ନିହାତି ଦରକାର। କମ୍ ସେ କମ୍ 3000 ଷ୍ଟେପ୍ ଆପଣ ମର୍ଣ୍ଣିଂରେ ଚାଲନ୍ତୁ, କିଛି ଛୋଟିଆ ହାଲକା ଫୁଲକା ଏକ୍ସରସାଇଜ୍ କରନ୍ତୁ, ଦେଖିବେ ଆପଣଙ୍କ ଦେହଟା ସୁସ୍ଥ ରହିବ। କଥାରେ ଅଛି, ଚଲତି କା ନାମ ଗାଡ଼ି। ଆପଣଙ୍କ ଶରୀର ଯେତେ କାମ କରୁଥିବ, ଯେତେ ଆଗକୁ ପ୍ରୋଗ୍ରେସ୍ କରୁଥିବ, ଡେଲି ଆକ୍ଟିଭିଟିଜ୍ ଯେତେ ବଢ଼ୁଥିବ, ଆପଣଙ୍କ ଶରୀର ସେତେ ସୁସ୍ଥ ରହୁଥିବ। ତ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ସେୟାର କରିବେ। ଏଇ ଏନର୍ଜି ଡ୍ରିଙ୍କସଟା ରାତିରେ ହିଁ ବନେଇ ଦିଅନ୍ତୁ। ସକାଳୁ ଖାଲି ପେଟରେ ଉଠିଲା ମାତ୍ରକେ, ଆପଣଙ୍କ ଥାଇରଏଡ଼ ଅଛି ତ ଉଷୁମ କରିକିରି ପିଇବେ, ଯଦି ଥାଇରଏଡ଼ ନାହିଁ ତାହେଲେ ସେମିତି ଥଣ୍ଡା ଥିବ ସେଇଟାକୁ ଆପଣ ପିଅନ୍ତୁ। ଦେଖିବେ ଆପଣଙ୍କ ସୁଗର ବି କଣ୍ଟ୍ରୋଲରେ ରହିବ, ଥାଇରଏଡ଼ ବି କଣ୍ଟ୍ରୋଲରେ ରହିବ, ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲରେ ରହିବ। ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ବି ବଢ଼ିଯାଉଛି ସେଇଟା ବି କମିଯିବ ଆସ୍ତେ ଆସ୍ତେ, ବଡ଼ି ଫିଟ୍ ରହିବ। ତ ମୁଁ ଏଟା ଡେଲି ମୋ ଲାଇଫଷ୍ଟାଇଲରେ ଆରମ୍ଭ କରିଛି, ମୁଁ ପିଉଛି ବୋଲି ଆପଣଙ୍କମାନଙ୍କ ସହିତ ଏ ଭିଡ଼ିଓଟା ସେୟାର କଲି। ଆପଣମାନେ ବି ଦେଶୀ ଚିକିତ୍ସା କରନ୍ତୁ ଆଉ ଦେଶୀ ଚିକିତ୍ସା କରିକି ନିଜ ଶରୀରକୁ ସୁସ୍ଥ ରଖନ୍ତୁ, ଫିଟ୍ ରଖନ୍ତୁ। ନହେଲେ କୋଭିଡ଼ରେ କେମିତି ହେଲା, ଆଜି ମଣିଷ କାଲିକି ନାହିଁ। ଆଉ ଏଇଟା ପିଇଲେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, କୋଭିଡ଼ ବି ହେବ ନାହିଁ। ତ ମୁଁ ଯେଟା ଖାଏ, ଯେଟା ୟୁଜ୍ କରେ, ଆପଣଙ୍କ ସହିତ ସେୟାର କରିଦେଲି। ଆପଣ ଥରେ ଟ୍ରାଏଲ୍ ନିହାତି କରିବେ ଘରେ।